ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଙ୍କ ଜନ୍ମତିଥିରେ ପାଟଣାଗଡ଼ ବିଜେପି ଶାଖା ତରଫରୁ ମେଗା ରକ୍ତଦାନ କାର୍ଯ୍ୟକ୍ରମ। ସାରା ଦେଶରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଙ୍କ ଜନ୍ମଦିବସ ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ତରଫରୁ ମେଗା ରକ୍ତଦାନ ଶିବିର ପାଟଣାଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ପୂର୍ବତନ ମନ୍ତ୍ରୀ ତଥା ପାଟଣାଗଡ଼ ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓ ନିଜେ ରକ୍ତଦାନ କରି ଶୁଭାରମ୍ଭ କରିବା ସହିତ ପ୍ରଧାନମନ୍ତ୍ରୀ ମୋଦି ଙ୍କ ଜନ୍ମଦିନର ପୁଣ୍ୟତିଥିରେ ରକ୍ତଦାନ ପରି ମହାନ କାର୍ଯ୍ୟ କରିବା ସହିତ ରକ୍ତଦାନ କରି ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇବାରେ ସହାୟକ ହେବାକୁ ଉପଦେଶ ଦେଇଥିଲେ। ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ପ୍ରବୋଧାନନ୍ଦ ପାଣିଗ୍ରାହୀ, ଦେବକାନ୍ତ ପାଣିଗ୍ରାହୀ, ପ୍ରଶାନ୍ତ ମେହେର, ସାହାଜ ପାଣି ସମିତି ସଭ୍ୟ ଉପେନ୍ଦ୍ର ଭୋଇ, ରାଜୁ ମେହେର ପ୍ରଭୃତି ବିଜେପି କର୍ମୀ ରକ୍ତଦାନ କରିଥିବା ବେଳେ ବିଜେପିର ଶତାଧିକ କର୍ମୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଶିବିରରେ 72 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
କେନ୍ତା ଲାଗୁଛି ଆଜ୍ଞା?
ବହୁତ ଭଲ ଲାଗୁଛି। ଦେଶ ସାରା ଲୋକ ଆଜି ରକ୍ତଦାନ ଶିବିରରେ ଯୋଗ ଦଉଛନ୍ ଏବଂ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କର ରକ୍ତ ଦାନ କରୁଛନ୍।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।